अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ସୁନୀଲ, ତମର ଏ ସସ୍ପେନ୍ସ ନା ମତେ ଆଉ ଜମା ବି ଭଲ ଲାଗୁନି। ତ ପ୍ଲିଜ ଜଲ୍ଦି କୁହ, ତମେ ମତେ କୋଉ ଖବର ଶୁଣିବାକୁ ଆସିଛ?
ରେଖା, ଟିକେ ଅପେକ୍ଷା କର। ତମେ କାହିଁ ଏତେ ଛାନିଆ ହଉଛ? ହାଁ, ଏତେ ତରବର କ'ଣ ପାଇଁ? ଆରେ, ମାଉସୀ ମୋ ପାଇଁ ଏତେ ଶ୍ରଦ୍ଧାରେ କେତେ ଭଲ ଭଲ ଖାଇବା ବନେଇଛନ୍ତି। ମୁଁ ଟିକେ ଶାନ୍ତିରେ ଖାଇ ପେଟ ଫୁଲ କରିସାରେ, ତାପରେ ମୁଁ ତମକୁ ଖୁସି ଖବରଟା ଜଣେଇବି, ହେଲା? ଅପେକ୍ଷା କର। ଏମିତି ମୁଁ ଘରୁ ଖାଇକି ଆସିନି।
ସୁନୀଲ, ଆଉ ଟିକେ ଦଉଛି।
ତୁ ରହ ବୋଉ। ଯୋଉ ଯାଏଁ ସୁନୀଲ ମତେ ସେ ଖବରଟି କଣ ନ କହିଛନ୍ତି ନା, ତାଙ୍କୁ ଜମା ବି ଖାଇବାକୁ ଦିଆଯିବନି।
ରେଖା, ତୁ ଇଏ କ'ଣ କହୁଛୁ?
ମୁଁ ପୁରା ଠିକ କହୁଛି ବୋଉ। ଆଜି ସକାଳୁ ନା ସେ ମତେ ଗୋଟେ କଣ କହିବାକୁ ଚାହୁଁଛନ୍ତି, ହେଲେ ଏପର୍ଯ୍ୟନ୍ତ କହୁନାହାନ୍ତି। ତ ମୁଁ ବି ଆଉ ଅପେକ୍ଷା କରିପାରିବିନି। ସୁନୀଲ, ଦେଖ, ତମେ ଜଲ୍ଦି ଜଲ୍ଦି କୁହ, ନହେଲେ ସତରେ ତମକୁ ଆଉ ଖାଇବାକୁ ଦିଆଯିବନି। କୁହ, ତମେ କୋଉ ଖବର ଶୁଣିବାକୁ ଆସିଛ?
ଆଚ୍ଛା ହଉ, ଏଇ ନିଅ, ଦେଖ।
ଏଇ କାଗଜଟା କ'ଣ?
ବୋଉ, ଏଇଟା ହଉଛି ଏ ସହରର ସବୁଠୁ ବଡ଼ ଆୟୁର୍ବେଦିକ କଲେଜର ଆଡମିସନ ଫର୍ମ। ଏଠି ନା ସମସ୍ତଙ୍କୁ ପାଠ ପଢିବାର ସୁଯୋଗ ମିଳେନି, ଆଉ ଆ ପାଇଁ ତ ଗୋଟେ ସ୍ପେଶାଲ ଏଣ୍ଟ୍ରାନ୍ସ ଏକ୍ଜାମ ବି ଦବାକୁ ପଡେ ନା।
ରେଖା ଶୁଣ, ତମକୁ ସୁଯୋଗ ମିଳିସାରିଛି ଆଉ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ପଡ଼ିବନି, ଡାଇରେକ୍ଟ ଆଡମିସନ। କଥା କ'ଣ କି, ମୋର ଜଣେ କ୍ଲାଏଣ୍ଟ ସେଠି ଆଡମିନିଷ୍ଟ୍ରେସନରେ ଅଛନ୍ତି ଆଉ ସିଏ ତମ ପାଇଁ ସବୁ କିଛି ଆରେଞ୍ଜ କରିସାରିଛନ୍ତି।
ସୁନୀଲ, ତମକୁ ବହୁତ ବହୁତ ଧନ୍ୟବାଦ।
ସରି ସୁନୀଲ, ମୁଁ ତମଠୁ ଏ ସାହାଯ୍ୟ ନେଇପାରିବିନି। ଦେଖ, ମେରିଟ୍ ବେସିସ୍ରେ ମୋର ଯୋଉ କଲେଜରେ ବି ଆଡମିସନ୍ ହବ ନା, ମୁଁ ସେଇ କଲେଜରେ ପଢ଼ିବି। ତମେ ଏ ଫର୍ମଟା ନେଇଯାଅ।
ରେଖା, ତମେ ଭୁଲ ବୁଝୁଛ। ତମର ସିଲେକ୍ସନ ନା ମେରିଟ୍ ବେସିସ୍ରେ ହେଇଛି। ସେମାନେ ମୋତେ ଫର୍ମ ଦେଇଛନ୍ତି ତମର ମାର୍କସିଟ୍ ଦେଖି ସାରିବା ପରେ। ଆଉ ହଁ, ମୁଁ କାଲି ସେମାନଙ୍କୁ ଏତିକି କହିଛି ଯେ ତମକୁ ଡାଇରେକ୍ଟ ଆଡମିସନ ମିଳିବ, କିନ୍ତୁ କିଛି ବି ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ପଡ଼ିବ ନାହିଁ।
କିନ୍ତୁ ସୁନୀଲ, ମୋତେ ଏମିତି ଭାବରେ ଆଡମିସନ୍ ନେବାର ନାହିଁ। ଆଉ ସତ କହିବାକୁ ଗଲେ ଗୋଟେ ସାଙ୍ଗ ହିସାବରେ ମୁଁ ତମଠୁ ଏମିତି ସାହାଯ୍ୟ କେବେ ବି ଆଶା କରିନଥିଲି। ତ ପ୍ଲିଜ୍ ତମେ ଏ ଫର୍ମ ନେଇଯାଅ, ମୁଁ ଆଉ କୋଉ କଲେଜରେ ଆଡମିସନ୍ ପାଇଁ ଆପ୍ଲାଏ କରିଦେବି।
ରେଖା, ମୁଁ ତମ କଥା ବୁଝିପାରୁଛି। ତମେ ମୋର ସାହାଯ୍ୟ ନେଇ ସେଠି ଆଡମିସନ କରିବାକୁ ଚାହୁଁନ। ଠିକ୍ ଅଛି, ତାହେଲେ ତମେ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇ ସେଠି ଆଡମିସନ କରିବାରେ କିଛି ତ ଆପତ୍ତି ନାହିଁ।
ସେମିତି ଯଦି କିଛି ଥିବ ତାହେଲେ ରେଖା ଆଡମିସନ ନେବନି କାହିଁକି? ଯାହା ହେଲେ ବି ସେଇଟା ଗୋଟେ ଭଲ କଲେଜ। ରେଖା, ମୋର ତୋ ଉପରେ ପୁରା ଭରସା ଅଛି। ଦେଖିବୁ, ତୁ ଏଣ୍ଟ୍ରାନ୍ସ ଏକ୍ଜାମ ଦେଲେ ନିଶ୍ଚୟ ପାସ୍ କରିବୁ। ଆଉ ସେଇଟା ହେଲା ପରେ କହିବେନି ଯେ ତୁ ତୋ ସାଙ୍ଗଠୁ ସାହାଯ୍ୟ ନେଇ ସେଇଠି ଆଡମିସନ କରିଛୁ ବୋଲି। କ'ଣ, ତୁ ଏ କଥାରେ ରାଜି ତ?
ଠିକ୍ ଅଛି, ମୁଁ ସେ କଲେଜରେ ପ୍ରପରଲି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବି, ଆଉ ଯଦି ମୁଁ ପାସ୍ ହେଇଯାଏ ତାହେଲେ ହିଁ ମୁଁ ସେ କଲେଜରେ ଆଡମିସନ୍ ନେବି। ମୁଁ କାଲି ଭାଗ୍ୟଙ୍କ ଆଗରେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେଇଛି ବୋଲି ଜେଜେ ଆଉ ଶୁଭ୍ରାଙ୍କୁ ବି ଜଣେଇନି। ସେମାନେ ଦୁଇ ଜଣ ମୋ ପାଇଁ ନିଶ୍ଚୟ ବ୍ୟସ୍ତ ହେଉଥିବେ। ଯାଉଛି, ଏବେ ତାଙ୍କୁ ମେସେଜ କରିକି ଏକଥାଟି ଜଣେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।